ପ୍ରଥମେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଦୁଃଖୀରାମ ଖୁଣ୍ଟିଆ, ସାଇରୀ ସଂଘକୁ ତାଙ୍କୁ ସ୍ୱାଗତ। ତାପରେ ଅଛନ୍ତି ପଶ୍ଚିମ ଓଡ଼ିଶାର କବି ବଳରାମ ପାଣ୍ଡୁ, ତାଙ୍କୁ ସାଇରୀ ସଂଘକୁ ସ୍ୱାଗତ। ପ୍ରଥମ କବିତା ଆଜ୍ଞା।
ହଁ।
ପ୍ରଥମ କବିତା, ମୁଁ ତ ପଶ୍ଚିମ ଓଡ଼ିଶାର କବି। ପଶ୍ଚିମ ଓଡ଼ିଶାର କୋଶଲି ଭାଷାରେ ମୋର ଯାହା କିଛି ଲେଖାବାର୍ତ୍ତା।
ଲେଖା କମ ଏକା ଲେଖୁଛ।
ହଁ, ମୋର ପହିଲା କଥା ଯୋଉ ଆମର ରହୁଛି ପହିଲା ମୋର କବିତାଟା, ମୁଁ ଆଜ୍ଞା ବହୁତ ମାନେ କମ ବୟସରୁ ମୁଁ ଆଜ୍ଞା ପ୍ରେମ ଟିକେ କଲି ଆଉ ଧୋକାଟେ ପାଇଲି।
ଟୋଟାଲ ତମେ କମ ତମ ହଁ, ଧୋକା।
ବୁଝିଲ? ଧୋକା ଉପରେ। ଆଜ୍ଞା, ହଁ।
ଖାଇଲ, ଧୋକା ଖାଇଲ।
ଧୋକା ଖାଇଲି ଆଜ୍ଞା।
ଆଚ୍ଛା, ଠିକ ଅଛି, ଚାଲ।
ଦର୍ଶକ ବନ୍ଧୁ, ଧ୍ୟାନ ଦେବେ।
ଧ୍ୟାନ ଦିଅନ୍ତୁ, ଧ୍ୟାନ ଦିଅନ୍ତୁ।
ତାର ବିନା ଭାଇ ଦିନ ମୁଇଁ କାଟୁଛେଁ।
ପୁରା କାଟୁଛ।
ତାର ବିନା ଭାଇ ଦିନ ମୁଇଁ କାଟୁଛେଁ, ଦୁଃଖ ପାଉଛେଁ ମୁଇଁ କେତେ। ତାର ବିନା ଭାଇ ଦିନ ମୁଇଁ କାଟୁଛେଁ, ଦୁଃଖ ପାଉଛେଁ ମୁଇଁ କେତେ।
ଦୁଃଖ ପାଉଛ ମୁଇଁ ପ୍ରବଳ ଦୁଃଖ, ପ୍ରବଳ।
କେତେ। 12ଟା ପିଲାନେ ଗପୁଥିଲା, ବାକି ଭଲ ପାଉଥିଲା ମତେ।
କହୁଛି, ବହୁତ କହିଛି ଗପୁ।
12ଟା ପିଲାନେ ଗପୁଥିଲା ଭାଇ, ଭଲ ପାଉଥିଲା ମତେ।
ପୁରା।
ତାର ପ୍ରେମଟା ଥିଲା ଆଜ୍ଞା, ପ୍ରେମ।
ବାର, ପୁରା 12ଟା ପିଲା।
12ଟା ପିଲା ଗପୁଥିଲା, ପ୍ରେମ ମୋଠି ଥିଲା।
ଜଣା ପଡୁଛି କେତେ କେତେ ପ୍ରେମ ଦେଖୁଛି ପୁରା।
ପ୍ରେମ ମନେ ଥିଲା, କହୁଥିଲୁ ମତେ ଏକା ସାଙ୍ଗେ ଜିମା, ଏକା ସାଙ୍ଗେ ଆମେ ମରମା।
ହୁଁ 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 ମରମା, ମିଶିକି ମରମା।
କହୁଥିଲୁ ମତେ ଏକା ସାଙ୍ଗେ ଜିମା, ଏକା ସାଙ୍ଗେ ଆମେ ମରମା। Washing powder Nirma, washing powder Nirma.
ଆପଣ ତ ଛୋଟ ବୟସରୁ ପ୍ରେମ କରିଦେଇଥିଲେ।
ହଁ, ମୋର ଭୁଲ ଆଜ୍ଞା ସେଟା।
ହଁ, କିନ୍ତୁ ମୁଁ ଟିକେ ଅବଶ୍ୟ ଜାଣାଶୁଣା, ଯେହେତୁ ପାଠ ପଢା ପିଲା, ମୁଁ ଟିକେ ତୃତୀୟ କ୍ଲାସରୁ ପ୍ରେମ କରିବାଟା ଆରମ୍ଭ କଲି।
ଆଜ୍ଞା, ତୃତୀୟରୁ?
ତୃତୀୟ।
ଆଜ୍ଞା, ହଁ।
ପୁରା ତୃତୀୟରୁ ଆରମ୍ଭ କଲି। ଗାଁ ଝିଅଟାକୁ ମୁଁ ଭଲ ପାଇଲି, ଯେହେତୁ ଗାଁ ପିଲା। ଗାଁ ଝିଅଟାକୁ ମୁଁ ଭଲ ପାଇଲି।
ଗାଉଁଲି ଝିଅର ଟେଷ୍ଟ।
ଗାଁ ଝିଅ ଆପଣ ଜାଣିଥିବେ ତ ଥିବେ। ଆଉ ଗାଁରେ ତ ବଢି ଆସିଛନ୍ତି ଆପଣ।
ଆଜ୍ଞା, ହଁ। ଆଜ୍ଞା।
ଆପଣ କଣ କୋଠା ଘର ଦେଖିଛନ୍ତି କି? ଦେଖିନାହାନ୍ତି ନା? ଆଚ୍ଛା, ମୁଁ ସେଇଥିପାଇଁ ଗୋଟେ ଲେଖିଲି।
ଆଜ୍ଞା।
ଗାଁର ମୁଣ୍ଡରେ ଘରଟି ତାହାର।
ଗାଁ ମୁଣ୍ଡର ଘରଟି।
ଦର୍ଶକ ମଣ୍ଡଳୀ, ଏଠି ଧ୍ୟାନ ଦେବେ। ଗାଁର ମୁଣ୍ଡରେ ଘରଟି ତାହାର।
ତାହାର।
କୂଅରୁ କାଢେ ସେ ପାଣି।
କୂଅରୁ କାଢେ ସେ ପାଣି।
ପାଣିଟା ପୁରା କୂଅରୁ ହିଁ କାଢେ।
ଆଜ୍ଞା।
ଚାଲି ଯାଉଥିଲା ଅଣ୍ଟାକୁ, ଲକ୍ଷ୍ୟ କରନ୍ତୁ, ଅଣ୍ଟାକୁ ହଲେଇ ଚାଲି ଯାଉଥିଲା, ଅଣ୍ଟାକୁ ହଲେଇ।
ଅଣ୍ଟା ଉପରେ କବିଙ୍କର ଧ୍ୟାନ ଅଛି ଆଉ।
କବିଙ୍କର ଧ୍ୟାନ ଅଣ୍ଟା ଉପରେ, ବହୁତ ଗୁଡେ ଜିନିଷ ଉପରେ ଅଛି।
ଆଜ୍ଞା ହଁ।
ଚାଲି ଯାଉଥିଲା ଅଣ୍ଟାକୁ ହଲେଇ, ଛାଟି ଦେଇ ତାର କାନି।
ଛାଟି ଦେଇ ତାର
କାନି ଛାଟିକି ଦେଇକି ଚାଲିଲା ସିଏ।
ଚାଲିଥିଲା। ଆଜ୍ଞା ହଁ।
ମୁଁ ପାଗଳ ଭଁର।
ଆପଣ ପାଗଳ ଭଁର।
ମୁଁ ପୁରା ପାଗଳ। ପୁରା ପାଗଳ। ମୁଁ ପାଗଳ ଭଁର ପଡିଲି ପଛରେ, ପାଇଲି ନାହିଁ ତା ଧାରା। ମୁଁ ପାଗଳ ଭଁର ପଡିଲି ପଛରେ।
ଆପଣ ପାଗଳ ଭଁର ପଛରେ ପଡ଼ିଲେ।
ମୁଁ ପୁରା ପାଗଳ ହେଇଗଲି। ମୁଁ ପାଗଳ ଭଁର ପଡିଲି ପଛରେ, ପାଇଲି ନାହିଁ ତା ଧରା।
ପାଇଲେ ନାହିଁ ତ ଧରା।
ଦର ଦର ପାନ ଗଲୁଚେ ଗୋ ଖଡ ଖସରା, ଖଡ ଖସରା, ଖଡ ଖସରା। ବୁଝିଲେ? କୁହନ୍ତୁ, ଆପଣ କୁହନ୍ତୁ, ଆଉ ଗୋଟେ ଲେଖିକି ଆସନ୍ତୁ। କୁହନ୍ତୁ ଆଉ ଗୋଟେ, ହଁ।
ଆଜ୍ଞା, ମୋର କବିତା।
ହଁ, ଆପଣଙ୍କର।
ଯେତେବେଳେ ଆଜ୍ଞା ମୋର ଗୋଟେ ଏଇଟା ପ୍ରେମ ଟାଇମରେ।
ପ୍ରେମ ଟାଇମ।
ପ୍ରେମ କଲା ଅବସ୍ଥା ଆମର ଆଜ୍ଞା 13-14 ବର୍ଷ ହେଇଥିବ।
ସମୟ, ଅବସ୍ଥା, ସମୟ। 13-14 ବର୍ଷ।
ହଁ।
ବହୁତ ଛୋଟ।
ନବ ଯୌବନ।
ଛୋଟ ପ୍ରେମ ଉପରେ ଆପଣଙ୍କ ଧ୍ୟାନ ଟିକେ ଅଧିକା।
ଅଧିକା ରହୁଛି ଆଉ ଆଜ୍ଞା। ତ ସେତେବେଳେ ଯୋଉ ଗାଁରେ ଯୋଉ ଝିଅମାନେ ଆଜ୍ଞା ଇଆଡେ ସିଆଡେ ବନ୍ଧ ଆଡେ ଯାଆନ୍ତି ଗାଧେଇବା ପାଇଁ।
ଝିଅ ବୋହୂ ଉପରେ ଆପଣଙ୍କ ଧ୍ୟାନ ଟିକେ ଅଧିକା ମୁଁ ଦେଖୁଛି ସେତେବେଳୁ ଆପଣଙ୍କ ତ ରହୁଛି।
ଆଜ୍ଞା।
ହଁ, କୁହନ୍ତୁ, କୁହନ୍ତୁ। କାହିଁକି
ମୋର କବିତା। ଧ୍ୟାନ ଦେବେ ଆଜ୍ଞା।
ଧ୍ୟାନ, ହଁ।
ଦର୍ଶକ ମଣ୍ଡଳୀ ଧ୍ୟାନ ଦେବେ। ଝାଡା ଗଲା ବେଲେ ମତେ ଦେଖିକରି ଯେବେ ଦେଲୁ ଟିକେ ହସି।
ଆପଣଙ୍କର ସେ ଝାଡା ଫାଡା ଉପରେ ବହୁତ ନଜର। ହଗି ବି ଯିବେ, ସେଇଠି ନଜର ବି ଦେବେ। ଆଚ୍ଛା।
ମାନେ
ହଁ, ହଉ, ଠିକ ଅଛି। ଝାଡା ଗଲା ବେଳେ ତାପରେ?
ଝାଡା ଗଲା ବେଲେ ମତେ ଦେଖିକରି ଯେବେ ଦେଲୁ ତୁଇ ହସି।
ହସି।
କିଏ ନାଇଁ ଘରେ ଆସ କହିଦେଲୁ, ସେଠନେ ଗଲି ମୁଇଁ ଫସି, ସେଠନେ ଗଲି ମୁଇଁ ଫସି।
ଦେଖୁଛି, ଦେଖୁଛି, ଆପଣ ଫସି ପୁରା ଫସି ଏକା ଏକା ଦେଖି ଆପଣ କଣ?
ଆଜ୍ଞା, ହଁ। ଆଜ୍ଞା, ହଁ। କେଡ଼େଟେ ଉସତା ଚଢୁଥିନି ବାଡ଼ା, କେଡ଼େଟେ ଉସତା ଚଢୁଥିନି ବାଡ଼ା, ହେଟାନ ପଡ଼ନି ମୁଇଁ ହିଟି।
ହିଟି।
କୁକୁଡ଼ା ଡାକିଲା ରାତିରେ ଚପ୍ କରାଟି।
ଶଳା, କୁକୁଡ଼ା
କୁକୁଡ଼ା ଡାକିଲା ରାତିରେ ଚପ୍ କରାଟି।
ହଁ, କୁକୁଡ଼ା ଡାକିଲା ରାତିରେ।
କବିତା ଆଜ୍ଞା, ଚୋଖା କବିତା। ମାରିଲେ ଖାଇବ ଏ କବିତା।
ଅଲଗା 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 ଅଲଗା। ଆପଣଙ୍କର ତ ସେ ଶୁଣିଗଲେ ମୋର ତୃତୀୟ କ୍ଲାସ ପ୍ରେମ। ଏ ମୁଁ ଆଉ ଟିକେ ବଡ ହେଲି ଟିକେ।
ବଡ ପ୍ରେମ କରିଲି।
ଟିକେ ବଡ ହେଲି, ବଡ ପ୍ରେମ ଟିକେ କଲି।
ଦର୍ଶକ ମଣ୍ଡଳୀ, ଆପଣମାନେ ବି ଧ୍ୟାନ ଦିଅନ୍ତୁ। ଯୋଉଟା ଆମର ନବମ କ୍ଲାସ ପ୍ରେମଟା ଥିଲା।
ଆଜ୍ଞା, ଆଜ୍ଞା, ଛାଡ଼।
ନବମ କ୍ଲାସ ପ୍ରେମ ତ ଆପଣ ଜାଣିଛନ୍ତି କେତେ ସେଟା କଡା କଡା ପ୍ରେମ ଗୋଟେ ଥିଲା। ତ ତାକୁ ନେଇକି ମୁଁ ଗୋଟେ ସାୟରୀଟେ କହୁଛି।
ଛାଡ଼ନ୍ତୁ ଆଜ୍ଞା।
ସବୁ ପ୍ରକାର ଯେତେ ସବୁ ଚଙ୍ଗଚଙ୍ଗିଆ ଯୁବକ ଯୁବତୀ, ତାଙ୍କ ପାଇଁ ଛୋଟ ସାୟରୀଟେ ଆପଣ ଶୁଣନ୍ତୁ। ଆପଣ ଶୁଣନ୍ତୁ, ଆଁ?
ଆଜ୍ଞା।
ବଜାରକୁ ଯେବେ ବୁଲିବାକୁ ଯାଏ,
ବଜାରକୁ ଯେବେ ବୁଲିବାକୁ ଯାଏ,
ବଜାରକୁ ଯେବେ ବୁଲିବାକୁ ଯାଏ, ତା ବାପାଟା ତା ସାଥିରେ ଥାଏ।
ଯାଏ, ବାପାଟା ସାଥିରେ ଥାଏ।
ବାପା ମାନେ ସବୁବେଳେ ସାଥିରେ।
ଆଜ୍ଞା, ହଁ।
ମାନେ ଛାଡ଼ିବେ ନାହିଁ, ବାଟ ଦେବେ ନାହିଁ।
ବଜାରକୁ ଯେବେ
ବଜାରକୁ ଯେବେ ବୁଲିବାକୁ ଯାଏ, ତା ବାପାଟା ତା ସାଥିରେ ଥାଏ।
ଯାଏ, ଥାଏ।
ଭଲ ପାଏ ନାହିଁ।
ଭଲ ପାଏ ନାହିଁ।
ଭଲ ପାଏ ନାହିଁ।
ପାଏ ନାହିଁ।
କିନ୍ତୁ ଗଲା ବେଳେ ମତେ କଣେଇ କଣେଇ ଚାହେଁ।
କଣେଇ କଣେଇ ଚାହେଁ।
ମୁଁ ବୁଝିପାରେ ନାହିଁ, ବୁଝିଲେ?
ଆଜ୍ଞା, ହଁ।
କଣ ସେ ଭଲ ତ ପାଏ ନାହିଁ, କିନ୍ତୁ ଦେଖେ କଣ ପାଇଁ?
ରହୁଛି ଆଜ୍ଞା କିଛି ଗୋଟେ।
ରହିବ, ରହିବ, ଆସକ୍ତି ରହିବ।
ଆଜ୍ଞା।
ଆସକ୍ତି ରହିବ।
ଆଶା ଆକାଂକ୍ଷା ମଣିଷ ଖାଇବା।
ହଁ, ଭଲ ପାଏ ନାହିଁ।
ଭଲ ପାଏ ନାହିଁ।
କିନ୍ତୁ ଗଲାବେଳେ ମତେ କଣେଇ କଣେଇ ଚାହେଁ।
କଣେଇ କଣେଇ ଚାହେଁ।
ଦେଖିଲି ଆଜି ମୁଁ ତା ଘର ଦୁଆରେ।
ଦେଖିଲି ଆଜି ମୁଁ ତା ଘର ଦୁଆରେ।
ତା ଘର ଦୁଆରେ ଆଜି ମୁଁ ଦେଖିଲି ଟିକେ।
ଦେଖିଲି, ହଁ।
ଟିକେ ଦେଖିଲି ଆଜି ମୁଁ ତା ଘର ଦୁଆରେ।
ଦୁଆରେ।
ନାଲି ଡ୍ରେସଟେ ପିନ୍ଧିଛି।
ପିନ୍ଧିଛି।
ଦେଖିଲି ଆଜି ମୁଁ ତା ଘର ଦୁଆରେ, ନାଲି ଡ୍ରେସଟେ ପିନ୍ଧିଛି।
ପିନ୍ଧିଛି।
ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ୍ କରୁଛି।
ନବମ ଶ୍ରେଣୀ।
ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ୍ କରୁଛି।
ଛାତିକୁ ମୋ ହଁ, ମଧ୍ୟ ଗୋଟେ ଷଷ୍ଠରୁ ନଷ୍ଟ ଆଜିକାଲି।
ଷଷ୍ଠ ନଷ୍ଟ, ଷଷ୍ଠ ଅଛି, ପଞ୍ଚମରୁ ନଷ୍ଟ ହେଲାଣି। ଷଷ୍ଠ କେବଳ କହିବା କଥା।
ବଢିଆ ବଢିଆ କଥା ଆଜ୍ଞା, ହଁ।
ଆପଣ ଗୋଟେ ଶୁଣନ୍ତୁ, ଏତେ ଦୂର ଆସିଲେ ଆପଣ, ଆଁ? ଆପଣ କଣ ଗୋଟେ ବଡ କବିତା ଲେଖି ଆସିଛନ୍ତି କହିଲେ, ଆପଣଙ୍କ ନାଁ ଗାଁ ଅଛି ବୋଲି।
ମୁଁ ପଢୁଛି।
ହଁ।
ମୁଁ ପଢୁଛି।
କାହା ବିଷୟରେ ଏଟା କବିତା?
ଏଇଟା ଜେଜେବାପା ବିଷୟରେ ଆଜ୍ଞା।
ଜେଜେବାପା। ନାଇଁ ନାଇଁ ନାଇଁ, କାନ୍ଦନ୍ତୁ ନାଇଁ, କାନ୍ଦନ୍ତୁ ନାଇଁ, ଯିବା ଲୋକ ଯିବେ, କାନ୍ଦନ୍ତୁ ନାଇଁ, ସେଥିରେ କିଛି କହିବାର ନାହିଁ। ହଁ, ବଡ ବଡ ବଡ।
ପଲେଇ ତୁଇ ଗଲୁ ଏତେ ଜଲ୍ଦି ଦାଦା।
ଦାଦା ପଳେଇବା ବହୁତ ଜଲ୍ଦି।
ପଲେଇ ତୁଇ ଗଲୁ ଏତେ ଜଲ୍ଦି ଦାଦା, କିହେନି ପାଇନୁ ଧରା।
କେହି ଜାଣି କେହି ଜାଣିପାରିଲେ।
ପାଇନୁ ଧରା। ବାଏ ବି ନି କହି ପଲେଇ ଗଲୁ ଯେ ଗୁର୍ଦୁଟେ ଲାଗୁଛେ ନୁରା।
ବାଏ ବାଏ କହିଲେ ନା?
ବାଏ ବାଏ ବି କହିବା କଥା ନାହିଁ।
ନାଇଁ କହିଲେ।
ବାଏ ବି ନି କହିଲୁ, ପଲେଇ ଗଲୁ ଯେ ଗୁର୍ଦୁଟେ ଲାଗୁଛେ ନୁରା।
ନୁରା।
ରାତ ହେଲେ ଦାଦା କହୁଥିଲୁ ମତେ କୁଲିଆ ମାକଡ଼ର କଥାନି।
କଥାନି କଥାନି କହୁଥିଲେ।
ରାତ ହେଲେ ଦାଦା କହୁଥିଲୁ ମତେ
କୁଲିଆ ମାକଡ଼ର କଥାନି। ହଁ।
ତୋର ବିନା ଓ ସଜନୀ ଚଟନି କେ।
ବୁଝିପାରିଲେ ତ? ଆଉ ଥର ଆସିଲେ ଠିକରେ ଆସିବେ, ହଁ।
ଆଜ୍ଞା।
ନହେଲେ ମା ଭଉଣୀ ବି ସୁଧାସୁଧି କରିବି ମୁଁ, ଜାଣିନାହାନ୍ତି ଆପଣ। ହଁ, ଏଠି ଦାଦା ବାଦା କରିକି ଆସି ଆଡୁ ସାଡୁ କଥାବାର୍ତ୍ତା କରୁଛନ୍ତି, ସାୟରୀ କହିବେ କହନ୍ତି, ଛାଡ଼। ହଉ ଶୁଣନ୍ତୁ, ଏପଟେ ମୋର ଗୋଟେ ବହୁତ ବଢିଆ ଗୋଟେ ବ୍ଲକବଷ୍ଟର ସାୟରୀ ଗୋଟେ ମୁଁ କହୁଛି। ଆପଣ ଶୁଣନ୍ତୁ କେତେ, ଖାଲି ଶୁଣନ୍ତୁ, ଆଁ।
ଆଜ୍ଞା, ହଁ।
ଅଧା ବାଟରେ ଛାଡି ଚାଲିଗଲୁ, ଛାଡି ପଳେଇଲା ଆଉ ଫାଇନାଲି ପଳେଇଲା, ଆଉ କଣ କରିବା? ମୋର ହଁ, ପ୍ରେମ।
ଯିବା ଲୋକକୁ ଆଉ କିଏ ଧରିବ? ଦାଦା ମୋର ଚାଲିଗଲେ।
ଏ ଦାଦା ଦାଦା ନାଇଁ, ଦାଦା ମାରି ପକେଇବି, ଦାଦା ଦାଦା ନାଇଁ, ଜାଣିନୁ ତମେ ମତେ, ଆଁ? ଅଧା ବାଟରେ ଛାଡି ଚାଲିଗଲୁ।
ଚାଲିଗଲୁ।
ଅଧା ବାଟରେ ଛାଡି ଚାଲିଗଲୁ। ଦେଇ ଗଲୁ ମତେ ଧୋକା।
ଦେଇଦେଲୁ ମତେ ଧୋକା।
ଦେଇଦେଲୁ ମତେ ଧୋକା।
ଧୋକା।
ଜିଅନ୍ତା ଶବ ମୁଁ ବାଟରେ ଚାଲୁଛି। ପୁରା ଜିଅନ୍ତା ଶବ ମୁଁ ବାଟରେ ଚାଲୁଛି, ପୁରା ଜିଅନ୍ତା ଶବ, ଆଁ?
ଆଜ୍ଞା, ହଁ।
ଜିଅନ୍ତା ଶବ ମୁଁ ବାଟରେ ଚାଲୁଛି।
ଚାଲୁଛି।
ଟେକି ପାରୁନି ମୋ ମଥା।
ଟେକି ପାରୁନାହାନ୍ତି।
ମଥା।
ଧୋକା ଦେଇକି କେମିତି ଆପଣ
ଧୋକା ଆଉ ଲାଜ। ଜିଅନ୍ତା ଶବ ମୁଁ ବାଟରେ ଚାଲୁଛି।
ଚାଲୁଛି।
ଟେକି ପାରୁନି ମୋ ମଥା।
ମଥା।
କୁଆଁରା ପିଲାଟେ ଅଭିଶାପ ଦେଉଛି।
ଅଭିଶାପ ଦେବେ ଆପଣ?
ଅଭିଶାପ ଦେବି ମୁଁ।
ହଁ ହଁ
କୁଆଁରା ପିଲାଟେ ଅଭିଶାପ ଦଉଛି।
ଦଉଛି।
ବିଧବା ହବୁ ଲୋ ତୁ। ବିଧବା ହବ ସିଏ। କୁଆଁରା ପିଲାଟେ ଅଭିଶାପ ଦଉଛି, ବିଧବା ହବୁ ଲୋ ତୁ।
ତୁ।
କଳିଙ୍ଗ ଷଣ୍ଢ ମୁଁ, କଳିଙ୍ଗ ଷଣ୍ଢ ମୁଁ, କଳିଙ୍ଗ ମୁଁ, କଳିଙ୍ଗ ଷଣ୍ଢ, କଳିଙ୍ଗ ଷଣ୍ଢ।
ହେ ହ୍ୟାଲୋ, ନମସ୍କାର। ଭିଡ଼ିଓ ଯଦି ଭଲ ଲାଗୁଛେ ବୋଲେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଚ୍ୟାନେଲ୍ ଗୁଡ଼ିଏ ସବସ୍କ୍ରାଇବ୍ କରୁନ୍।
ସେୟାର କରୁନ୍।
ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରୁନ୍ ୟାର, କାଣା ୟାର, କିଛି କରୁନାହିଁ, ଚ୍ୟାନେଲ୍ କୁ ସବସ୍କ୍ରାଇବ୍ କରୁନ୍।
ଓକେ,
Thank you.